ନମସ୍କାର ସବକୁ। ଆମେ ଆସିଛୁ ଦାବରି ଗାଁ, କଟାବାଞ୍ଜି ପାଖେ ନାଇଁ, ହିଆଲ ପଞ୍ଚାୟତ, ଦାବରି ଗାଁ। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଯେ ଏଇ ଦାବରି ଗାଁରେ ଅନେକ ସମସ୍ୟା ଅଛି। ସେ ଭିତରୁ ଗୋଟେ ସମସ୍ୟା ହେଲା ଏଇ ମାଟା। କାଣା କହ, କାଣା ହେଇଛି ତମକୁ କହ।
ହେଁ?
କାଣା ହେଇଛି, କାଣା ହେଲା କହ। କହ।
ମୋକେ ଭତ୍ୟା ମିଲୋ ବୁଆ, ମୋକେ ଭତ୍ୟା ନି ମିଲବା କି ଚଉଲ ନି ମିଲବା। ମୋକେ ସରକାର ପୁନି ମୋକେ ଅନ୍ଧ କରି ଦିଛେ। ତମେ ମୁଇଁ ଭେଲ ଅନ୍ଧ, ତମେ ହେକ୍ ଅନ୍ଧ କେଁ? ମୋକେ ଭତ୍ୟା ମିଲୋ, ଚଉଲ ମିଲୋ।
ଦିଅ। ଏ ଦେଖୁନ୍, ଏ ମାର ତାଙ୍କର ଘରର ଲୋକ ଖରାପ ହେଇକରି ବହୁତ ଦିନ ହେଇଗଲେ ନା, ଏବଂ ତାକେ ଯାଞ୍ଚ କଲୁ ଯେ 72 ବରଷ ହେଲା ନା, ଯଦି ବିଧବା ନାଇଁ ହେଲେ ବି ସେ ପାଇବା କଥା, କିନ୍ତୁ ସେ ନାଇଁ ପାଇବାର। ଆଚ୍ଛା, ତମର କାଣା ହେଇଛେ କହ। ଏ ଦେଖୁନ୍, ଏଇ ଜଣେ 60% ଭିନ୍ନକ୍ଷମ, ସେ ଭତ୍ତା ନାଇଁ ପାଇବାର, ସାର୍ଟିଫିକେଟ ବି ଅଛେ, ଭତ୍ତା ନାଇଁ ପାଇବାର। ଆଜ୍ଞା କହନ୍ କାଣା?
ଆଜ୍ଞା, ଭତ୍ତା ଗୋଟେ ମିଲୁନା ଆର୍ କିଛି।
ଭତ୍ତା। ଏ ଦେଖୁନ୍, ବହୁତ ଲୋକ ଏନ୍ତା ଅସୁବିଧାରେ ଅଛନ୍ ନାଇଁ କେଁ? ଆରୁ ଏନେ ବୁଢା ବୁଢୀ ଲୋକମାନେ ଅଛନ୍, ଯେନ୍ ମାନେ ଚାଲି ବୁଲି ନାଇଁ ପାରବାର। ସେ ମା ମାନେ କାହିଁ ଗଲେ? ସେମାନେ ହାତେ ମିଲୁ ବୋଲୁଥିଲେ, କାହିଁ ଗଲେ ସେ ମା ମାନେ? ହେଁ, ତ ଯେନ୍ ମାନେ ଚାଲି ବୁଲି ବି ନାଇଁ ପାରବାର, ସେମାନେ ବି ହାତେ ମିଲୁ ବୋଲଛନ୍ ନାଇଁ କେଁ? ତ ଇ ପ୍ରକାର ସମସ୍ତେ ଅସୁବିଧାରେ ଅଛନ୍। ଶୁଣ ମା ମାନେ, ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆସିଛୁଁ। ଆଇବାର ସମୟରେ ଆମ୍ ଆଦମୀ ପାର୍ଟିର ଇଲେକ୍ସନ ଯେତେବେଳେ ହେବା, ଭୋଟ ହେବା, ସେ ବେଲକେ ଏଇ ଯେନ୍ ସମସ୍ୟା ମାନେ ଆପଣ ମାନକେ ଦେଖିଲୁ, ଏ ସମସ୍ୟାର ଅନେକ ସମାଧାନ ବି ଆମେ କରିଦଉଛୁଁ। ତାଙ୍କେ ଭତ୍ତା କରିଦେମୁ, ତାଙ୍କେ ଭତ୍ତା କରିଦେମୁ। ଆମ୍ ଆଦମୀ ପାର୍ଟି ସବୁ ମହିଳା ମାନକେ ମାସକେ 1000 ଟଙ୍କା ଦଉଛେ, 200 ୟୁନିଟ ଫ୍ରି ବିଜଲି ଦଉଛେ, ଘର ଘର କେ ପିଇବାର ପାଏନ୍ ଯୋଗେଇ ଦଉଛେ, ବୁଢା ବୁଢୀ ଭତ୍ତା 2500 ଟଙ୍କା ଦଉଛେ, ନାଇଁ କେଁ?
କେନ୍ ମିଲୁଛେ ଆଜ୍ଞା?
ଆମର ସରକାର ଦଉଛେ, ହେଲା ତ ଆମର ସରକାର ହେଲେ ଦେବା। ଇନେ ଯେନ୍ ମାନେ ରାଜନୀତି କରି ଆସୁଛନ୍, ଯେନ୍ ମାନେ ବିଧାୟକ ଅଛନ୍, ଦୁଇ ଲୋକ ପାଲିଆ କରୁଛନ୍, ଜାନିଛନ୍ କେନୁ? କିଏ କିଏ ପାଲିଆ କରୁଛନ୍ କହ। ହେଁ ହେଁ ହଁ, ଦୁଇ ଲୋକ ପାଲିଆ କରୁଛନ୍ ନାଇଁ କେଁ? ଆର୍ ଲୋକର ଏତେ ଅସୁବିଧାରେ ରଖିଛନ୍।
ବହୁତ ଅସୁବିଧାରେ ଅଛନ୍ତି।
ନାଇଁ କେଁ? ମୁଇଁ ଆଜି କହି କରି ଯାଉଛେଁ, ଆପଣ ମାନଙ୍କର ଯେତେ ସମସ୍ୟା ମୁଁ ଦେଖିଲି, ଛୋଟ ଛୋଟ ସମସ୍ୟା, ଆପଣ ମାନେ ଚାକିରି ନି ମାଗବାର କି ଧନ ଦୌଲତ ନାଇଁ ମାଗବାର, ମାଗୁଛନ୍ ଆମର ହକ୍। ଯେନ୍ ଲୋକ ଯୋଗ୍ୟ ଅଛେ, ସେ ଗୋଟେ ଭତ୍ତା ଖଣ୍ଡେ ପାଇବା କଥା ନାଇଁ କେଁ? ତ ସେ ଭତ୍ତା ଖଣ୍ଡେ ନେଇ ମିଲି ପାରୁଛେ ବୋଲେ ଏତ୍କି ହଟହଟା। ତ ଆମେ କଥା ଦେଇ କରି ଯାଉଛୁଁ, ଯେନ୍ମାନେ ଅଛନ୍ ସେମାନେ ଭତ୍ତା ପାଇବେ, ତାଙ୍କର ଯୋଗ୍ୟ ଅଛେ, ସେମାନେ ପାଇବେ। ତାକେ ଆମେ ଅନଲାଇନ ବି କରିଦଉଛୁଁ। ଆଉ ଇଥରେ ଯେତେବେଲେ ଅନ୍ୟ ଦଳର ଲୋକମାନେ ଆଇବେ, କେନ୍ ଶଙ୍ଖ ଛାପ ବଜା ଗଜା ଧରିକିରି ତମେ ପ୍ରକାଶ, ଇ ଲୋକମାନେ ଭତ୍ତା ନାଇଁ ପାଇବାର, ଚଉଲ ନାଇଁ ପାଇବାର, ଆର୍ ବଜା ଗଜା ଧରିକିରି ପରଘା ବୋଲେ ତ ପଉଛନ୍ ବୋଲବେ। ହେଁ, ସେମାନକେ ପଚରାବାର ଅଛି ଯେ ଆମର ଲୋକ କାଁ କରି ନାଇଁ ପାଉଛନ୍। ହେଁ, କଂଗ୍ରେସ ବାଲା ବିଧାୟକ ଅଛେ କିଏ ଜାଣିଛନ୍ କେନ? ହେଁ, ଲାଲମୁଡ଼ି, ସେ ଲାଲମୁଡ଼ି 20 ବର୍ଷ ହେଲା, କିନ୍ତୁ ଲୋକମାନଙ୍କର ଏ ଅସୁବିଧା ପଚରାଉଛନ୍ କେଁ? ବୁଝି ହଉଛନ୍ କେଁ? ନାଇଁ ବୁଝି ହେବାର। ଆମର ତମେ ହେତେ ଦଉଛୁ, ହେତେ ଦଉଛୁ ତମକେ, ଏମାନକେ ଚିହ୍ନ। ବିଜେପି ବାଲେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କହିଥିଲା ସବୁ ଘରକେ ପକ୍କା କରିଦମୁ ବୋଲେ, ହେଲା କେଁ? ନାଇଁ ହେବାର ପକ୍କା। ତ ଏଇ ଲୋକମାନେ ବର୍ବାଦ କରି ରଖିଛନ୍। ଆମେ କାଁ ଚିହ୍ନା କହିଲୁ କି? ଆମର ଚିହ୍ନା କାଣା?
ବାଢୁନ୍।
ବାଢୁନ୍ ଚିହ୍ନା ହେଲା। ବାଢୁନ୍ ଚିହ୍ନାକେ ସୋର ରଖ।
ବାଡୁନ ଚିହ୍ନା ସୋର ହେଲେ ତମର ସବୁ ସମସ୍ୟାର ସମାଧାନ ହେବା।
ଦିଲ୍ଲୀରେ କେଜରିୱାଲ।
ହଁ, ସବୁ ସମସ୍ୟାର ସମାଧାନ କହୁନ୍।
ମୋର୍ ନାତି ଘର।
କହ, କହ।
ହଁ, ଶୁଣୁନ୍ ଶୁଣୁନ୍, ଯେଉଁମାନେ ହିତ ଅଧିକାରୀ, ଆଜି ପର୍ଯ୍ୟନ୍ତ ତୁରେକେଲା ବ୍ଲକ ହିଆଲ ପଞ୍ଚାୟତରେ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ପକ୍କା ଘର ଦେଇନାହାନ୍ତି। ତାର ଉପରେ ବି ସବୁ ଯାଇକି କୁହାହବ ଆର୍ ଆପଣମାନେ ପାଇବେ। ଆର୍ ଆପଣମାନେ ଇଏ କରିକିରି ଝାଡ଼ୁ ଚିହ୍ନରେ ଭୋଟ ଦେଇକିରି ଯୋଉ ଆଜ୍ଞା ଆସିବେ ତାଙ୍କେ ତମେ ଜୟଯୁକ୍ତ କର।
ଆମେ ତମର ଯେତେ ଅସୁବିଧା ଅଛି ଦୂର କରୁଛୁ, ହେଲା।
ହେଲା। ଅନେକ ଲୋକ ଏବେ ମତେ କମ୍ପ୍ଲେନ କରୁଥିଲେ, ଯେନ୍ମାନେ ଅତି ହିତ ଅଧିକାରୀ ସେମାନେ କେହି ପ୍ରଧାନମନ୍ତ୍ରୀ ପକ୍କା ଘର ପାଇନାହାନ୍ତି।
ଆଉ ଛୁଆ ମାନକେ, ଯେତ୍କି ଛୁଆ ଅଛନ୍, ସବୁ ଛୁଆ ମାନେ ପାଠ ବି ଭଲ ଭାବରେ ନେଇ ଜାନବାର, ତାଙ୍କେ ମାହାଲିଆ ବହି ଦଉଛୁ, ହେଲା।
ହେଲା।
ହେଲା ର ଇଆଡ଼େ।
ହଁ।
ଆସ ଛୁଆ ମାନେ।
ଏ ଲାଇନ ହୁଅ, ଲାଇନ ହୁଅ।
ହଁ।
ଘର ଓଡ଼ିଆ ଜଣେ କେ, ଓଡ଼ିଆ ଜଣେ କଲେ ଆଗକେ ଅଗର ଗତି।
ଚାଲ।
ହେଲେ ତ ବଢିଆ ହେବା।
ଖାତା ପଢୁଛୁ କେତେ?
ଓଡ଼ିଆ ହେଲେ ଭଲ ହେବା।
କେତେ ପ୍ରଶ୍ନ ପାଲ ଥିଲା, ଯାହା କଲ କଲ, ତାପରେ ସରିଗଲା।
ସରିଗଲା। ଏ ଦୁଇ ଜଣ ଥିଲେ।
ହଁ, ନାଇଁ ନାଇଁ, ଶୁଣୁন ଶୁଣୁন, ମିନିଟେ ଦେବେ। ଏ
ଛୁଆମାନେ ଧର ଧର ବହି।
କଣ୍ଟାବାଞ୍ଜି ସୁରଥ ବେହେରା ଆମର ଭାବି ଏମଏଲଏ ଆପଣ ମାନକେ ଗୋଟେ ଗୋଟେ ବର୍ଣ୍ଣବୋଧ ଦଉଛନ୍ତି, ହେଲା।
ନିଅ।
ଆଉ ସ୍କୁଲରେ କେମିତି ପାଠ ହଉଛି ଏଇଟା ଦେଖାବେ ଆଜ୍ଞା ମାନକେ।
ନିଅ, ର ର, ହରବର ହରବର।
ଆଜ୍ଞା, ଏଇଆଡ଼େ ଇଆଡ଼େ।
ସବକେ ଦିଆହବା, ସବକେ।
ଭତ୍ତା ମିଳିବ, ମିଳିବା ମିଳିବା।
ହଁ, ଚାଲ ଚାଲ ଚାଲ। ହଁ, ର ଛୁଆମାନକେ ଦେସି। ହଁ, ଚାଲ।
ଆରେ।
ନିଅ ନିଅ, ବହି ନିଅ। ର ର ର। ହଁ, ନିଅ ନିଅ, ଚାଲ। ହଁ, ନିଅ ବହି, ନିଅ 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 ନିଅ। ହଁ, ନିଅ। ଆଚ୍ଛା ଶୁଣ, ଏ ବହିতে କାଣା କାଣା ଲେଖା ହେଇଛେ କହ, କହ କହ। ଇଆଡ଼େ କାଣା ଲେଖା ହେଇଛେ? ଇଆଡ଼େ କହ, କାଣା ଲେଖା ହେଇଛେ? କାଣା ତଲେ ପଢ, କାଣା ବହିରେ କାଣା ଲେଖା ହେଇଛେ କହ, ଜୋର ସେ କହ। ହଁ, ସବକେ ବହି ଡବଲ ଡବଲ नहीं ହେଲା।
କେତେ ଖଣ୍ଡ ଦଉନ୍?
ହଁ।
କେତେ ଖଣ୍ଡ ଦଉନ୍?
ହଁ, ଆର୍ କିଏ? ନିଅ ନିଅ। ହଁ ହଁ ହଁ, ହେଲା ସରିଲା। ଶୁଣ, ଆର୍ ଯେନ୍ ନେଇ ପାଇ ଆର୍ ସବକେ ଦେମା।
ଦେମୁ, ହଁ।
ହ୍ୟାଲୋ, ସବୁ ଛୁଆ ମାନକେ ଦେମୁ। ହେଁ, ପଢି ଦେଖ। କାଁ ବହି ନା କାଣା? ହେଁ, ଏଇ ବହି ପଢିଲେ ସବୁ ବହି ସବୁ ପାଠ ଜାନବ। ସରକାରର ବହି ଗୁନ୍ଦଲା ଗୁପା ଅଛି। ଇ ବହି ପଢ, ବଢିଆ କରି ପାଠ ଜାନବ, ହେଲା। ଆର୍ ଯେନ୍ ଯେନ୍ ନେଇ ପାଇ ଆର୍ ସବକେ ଦିଆହବା।
ଆମେ ଦିନ ପରେ ଆସିଲେ ନେବ।
ବୁଝିଲେ? ସବକେ ମାଲିଆ ବହି ଦିଆହବା, ହେଲା। ଭଲ ପାଠ ପଢ, ଆଗକେ ବଢ। ସରକାରୀ ପାଠ୍ୟ ପୁସ୍ତକ ସମୟରେ ମିଲବାର ନାହିଁ, ଭଲ କରି ପଢା ହେବାର ନାହିଁ। ସେଥିଲାଗି ଆମେ ସମସ୍ତ ଗାଁ ମାନକେ ଛୁଆ ମାନଙ୍କୁ ମାଲ୍ୟ ଦଉଛୁ, ହେଲା। ହଁ, ହେଲା। ବୋଲେ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ହେଲା, ଠିକ।
ମୋର୍ ନାତି ମୋର୍ ଜୀବନ ଥିବା ତକ୍ ମକେ ଘର ଖୋରେ।